କାନିକା।
ଆଜ୍ଞା।
ଏଇଟା ଛୋଲେ।
ଆଜ୍ଞା।
ଏଇଟା ଗୋଟେ ଖଟା ହେଇଛି।
ଆଜ୍ଞା, ତାଙ୍କର ମିଡ଼ିଆ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱରେ ସେ ପୂଜା ପାଆନ୍ତି। ଆମେରିକାରେ ସେ କେମିତି ବାଦ ପଡ଼ିଯିବେ? ଆଜି ଆମେ ଅଛନ୍ତି ଆମେରିକାର ନର୍ଥ କାରୋଲିନା ରାଜ୍ୟର ଶାର୍ଲଟ୍ ସହରରେ। ଆପଣମାନେ ଦେଖିପାରୁଥିବେ ପଛରେ ରଥକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଠିକାର ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ଗୋଟେ ମାସ ହେଲାଣି ରଥକୁ ସଜେଇବା ଆରମ୍ଭ କରିଦେଇଥିଲେ। ଆଉ ସବୁ ୱିକେଣ୍ଡରେ, ସବୁ ଛୁଟିରେ ମିଶିକି ସବୁ ଓଡ଼ିଆମାନେ ମିଶିକି ଏଇ ରଥକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଜଗନ୍ନାଥଙ୍କର ପୂଜା ମଧ୍ୟ ଭିତରେ ହେଉଛି। କରୋନା କଟକଣା ପାଇଁ 2 ବର୍ଷ ହେଲାଣି ଏଠି ରଥଯାତ୍ରା ବନ୍ଦ ଥିଲା। ଆଉ ଆଜି ରଥଯାତ୍ରା ପାଇଁ ଏଠିକାର ସବୁ ଓଡ଼ିଆମାନେ ବହୁତ ଖୁସିରେ ଅଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମେରିକାରେ କେମିତି ରୀତିନୀତି ହିସାବରେ ଜଗନ୍ନାଥ ପୂଜା ହୁଏ ଆଉ ରଥଯାତ୍ରା ଏଠି ହୁଏ। ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ପେଶାଲ ଭିଡ଼ିଓ ଆମେରିକାର ରଥଯାତ୍ରା। ମୋ ସହିତ ଅଛନ୍ତି ସୁଶୀଲ ଭାଇ, ତ ତାଙ୍କୁ ଆମେ ପଚାରି ନେବା। ଆପଣ ଏଇଠି ଯେଉଁ ରଥଯାତ୍ରା ଏବେ ହେଉଛି, କେବେ କେଉଁ ମସିହାରୁ ଏଠି ରଥଯାତ୍ରା ଆରମ୍ଭ ହେଲାଣି?
ଆମେ ଆରମ୍ଭ କଲୁ 2017 ମସିହାରେ।
2017 ମସିହାରେ, ଆଜ୍ଞା।
2017 କଲୁ, 18 କଲୁ, 19 ବି କଲୁ, ତାପରେ 20, 21 ତ ହେଇନି।
ଆଉ 2 ବର୍ଷ ହେଇନଥିବ।
ବଟ୍ ଆମେ କରିଛୁ, କିନ୍ତୁ ଛୋଟ ରଥ ଭିତରେ, ଇନଡୋର ରଥ।
ଆଜ୍ଞା, ଏଠି କେତେ ସାରା ଚ୍ୟାଲେଞ୍ଜେସ୍ ହୁଏ? ମାନେ ଆପଣ ଯେତେବେଳେ ଗୋଟେ ରଥଯାତ୍ରା କରୁଥିବେ, ପରମିସନ୍ ନେବା ପାଇଁ ପଡ଼ୁଥିବ, ତାପରେ ଅଫିସରୁ ଛୁଟି ନେଇକି କେମିତି କ'ଣ ରଥଯାତ୍ରା ଆପଣ କେମିତି ପ୍ଲାନ୍ କରନ୍ତି?
ଆମର ପ୍ଲାନିଂ ଷ୍ଟାର୍ଟ ହୁଏ ପାଖାପାଖି 4 ମାସ ପୂର୍ବରୁ। ଆମର ତ ଅର୍ଗାନାଇଜେସନ୍ ଅଛି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଲିଡ୍ କରନ୍ତି। 4 ମାସ ଆଗରୁ ମାନେ ପ୍ରିପାରେସନ୍ ଚାଲେ। ତାପରେ ଆମର ଗୋଟିଏ ବି ଯେଉଁ ଜେନେରାଲ ବଡି ମିଟିଂ ହୁଏ, ସେଠି ଆମେ ବଜେଟ୍ ପାସ୍ କରୁ ଯେ କେତେ ଖର୍ଚ୍ଚ କରିବୁ। ତାପରେ ଆମେ ପ୍ଲାନ୍ କରୁ ଏମିତି ଆମେ ଫଣ୍ଡ ରେଜିଂ କୋଉଠି କରିବୁ। ତାପରେ ଇଏ ରଥର ବି ତାର, କାରଣ ଇଏ ରଥ ଆକ୍ଚୁଆଲି ଆମର ଫାଇନାଲ୍ ରଥ ନୁହେଁ। ଏଇଟା ଅଛି ବାଲାଜୀ ମହାପ୍ରଭୁଙ୍କର ରଥ। ଆମେ ତା ଉପରଟା ଆମେ ୟୁଜ୍ କରୁନୁ, ଆମେ ଆମ ନିଜର ବନେଇଛୁ ଯେମିତି ପୁରୀ ରଥ ଭଳିଆ ଦିଶିବ। କାରଣ ତାଙ୍କର ଟିକେ ଫ୍ଲାଟ୍ ରଥ, ଆମର ଲମ୍ବା ହେଇକି ଉପରକୁ ରଥ। ତ ସେ ଆକୁ ବି ବନେଇବାକୁ ପଡ଼ିବ। ଏ କନା ସବୁ କାଟିକି ରଥ ଯେମିତି ଜଗନ୍ନାଥ
ଏଇଠି ସବୁ ଆପଣ ଏଗୁଡ଼ାକ ଯୋଗାଡ଼ କରୁଛନ୍ତି ନା ଓଡ଼ିଶା?
ଏଇଟା ସବୁ ଏଠି ବନା ଏଇଟା ଆଉ ଜଣେ ଅଛନ୍ତି, ସେ ଷ୍ଟିଚ୍ କରନ୍ତି, ସେ ବନେଇଛନ୍ତି।
ଏଠି।
ଯେମିତି ଭାଇ ସଞ୍ଜୟ ଭାଇ ରଥ ମାନେ ସବୁ ବର୍ଷ ଭଗବାନଙ୍କୁ ଆମେ ଟିକେ ଟଚ୍ ଅପ୍ କରୁ, ପେଣ୍ଟ କରୁ।
ଆଜ୍ଞା ଆଜ୍ଞା
ପାଖାପାଖି ଆକ୍ଚୁଆଲ କାମ ଷ୍ଟାର୍ଟ ହୁଏ ପାଖାପାଖି ମାସେ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ ଷ୍ଟାର୍ଟ ହୁଏ। ପ୍ଲାନିଂ ହୁଏ କିଚେନରେ ଭଲେଣ୍ଟିୟରଙ୍କୁ ଇଏ କରିବାକୁ ପଡ଼ିବ, ପାଖାପାଖି 40-50 ଭଲେଣ୍ଟିୟର ଆପଣ ଦେଖିଥିବେ ଭିତରେ କାଲି।
ରୋଷେଇ ଚାଲିଛି।
ରୋଷେଇରେ ପାଖାପାଖି 20 ଭଲେଣ୍ଟିୟର, ବାହାରେ ଏଥିରେ ପାଖାପାଖି 10-12 ଭଲେଣ୍ଟିୟର। ତ ପାଖାପାଖି 3-4 ମାସ ଆଗରୁ ଷ୍ଟାର୍ଟ ହେଇକି ଆଜି ଫାଇନାଲି ଏଠି ପହଞ୍ଚ
ଅଛନ୍ତି ସଞ୍ଜୟ ଭାଇ, ଯିଏକି ପୁରା ଜଗନ୍ନାଥଙ୍କୁ ଆଣି ସାରିଲା ପରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଜଗନ୍ନାଥଙ୍କୁ ଏଇଠି ଟଚ୍ ଅପ୍ ହୁଏ। ତ ଭାଇ ସବୁ ସେଇ କାର୍ଯ୍ୟ କରିଛନ୍ତି। ତ ମୁଁ ତ ଆପଣମାନଙ୍କୁ ଦେଖେଇବି ପୁରା କେତେ ସୁନ୍ଦର ଜଗନ୍ନାଥଙ୍କୁ ସଜା ହେଇଛି। ମୁଁ ଖାଲି ଭାଇଙ୍କଠୁ ଜାଣିବା ପାଇଁ ଚାହୁଁଛି, ଭାଇ, ଆପଣଙ୍କୁ କେତେ ଖୁସି ଲାଗୁଥିବ ତ ଆପଣ ଜଗନ୍ନାଥଙ୍କୁ ସଜାଉଛନ୍ତି?
ଏଇଟା ଗୋଟେ ଅପରଚ୍ୟୁନିଟି, ମାନେ ମୋତେ ଅପରଚ୍ୟୁନିଟି ଗୋଟେ ମିଳିଛି। ଆଉ ମୁଁ କହିପାରିବି କି ଏଇଟା ଗୋଟେ ମାନେ ଗଡ୍ ଗିଫ୍ଟେଡ୍ ମୋ ପାଖରେ ଅଛି ଗୋଟେ ମାନେ ଆର୍ଟିଷ୍ଟିକ୍ ସ୍କିଲ୍ସ ଅଛି, ଯେଉଁଥିପାଇଁ କି ମୋତେ ସମସ୍ତେ କମିଟି ମେମ୍ବର୍ସ ମାନେ ସମସ୍ତେ ମୋତେ ରିକ୍ୱେଷ୍ଟ କରନ୍ତି କି ତାଙ୍କର ଟଚ୍ ଅପ୍ କରିବା ପାଇଁ, ତାଙ୍କର ପେଣ୍ଟ କରିବା ପାଇଁ, ଯାହା ସବୁ ଥାଏ basically clean up and activities. ତ ଠାକୁରଙ୍କୁ ୟୁଜୁଆଲି ସମସ୍ତେ ଟଚ୍ କରିବା କଥା ନୁହେଁ, ବଟ୍ ମୁଁ ବି ଟଚ୍ କରିବା କଥା ନୁହେଁ, ବଟ୍ ସମସ୍ତଙ୍କର ରିକ୍ୱେଷ୍ଟ କୁ କନସିଡର କରିକି ତାପରେ ମୁଁ ତାଙ୍କର ଏଇଟା କାମ କରେ।
ଆପଣଙ୍କୁ କେତେ ଖୁସି ଲାଗେ?
ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରେ ଏଇ ଜିନିଷ ପାଇଁ। ଆକ୍ଚୁଆଲି ମାନେ I don't think ସମସ୍ତଙ୍କୁ ଏଇ ଅପରଚ୍ୟୁନିଟି ମିଳେ। ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରେ କି ମୋତେ ଏଇ ଅପରଚ୍ୟୁନିଟି ମିଳିଲା। ମୁଁ ଏମାନଙ୍କୁ, ଯେଉଁମାନେ ମୋତେ ଏଇ ମାନେ ଅପରଚ୍ୟୁନିଟି ଦେଇଛନ୍ତି, ତାଙ୍କୁ ବି ମୁଁ ବହୁତ ଥ୍ୟାଙ୍କଫୁଲ୍ କି ସେମାନେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି, and I feel really blessed and thankful ଏଇଥିପାଇଁ।
ବଳଭଦ୍ର ସୁଭଦ୍ରାଙ୍କୁ ପହଣ୍ଡି କରିକି ନେଇକି ଆସୁଛନ୍ତି। ଏବେ ତିନି ଠାକୁର ରଥରେ ବିଜେ କରିବେ। ତ ମୁଁ ଆଉ ବେଶୀ କିଛି ଆଜି ଭିଡ଼ିଓରେ କହିବିନି, ଆପଣମାନେ ଭିଡ଼ିଓ ଦେଖିକି ହିଁ ସବୁ ବୁଝିଯିବେ କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତି ପୂଜା କରାହେଉଛି। ଆପଣ ଖାଲି କମେଣ୍ଟ କରିକି ଜଣେଇବେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତୁମ ରଥ ଯାଏ ଗଡ଼ି ଗଡ଼ି, ଭକ୍ତ ନଉଛନ୍ତି ଭିଡ଼ି ଭିଡ଼ି।
ଧରୁନ ତାକୁ ଧରିକି।
ଦଉଡ଼ି ଛୁଇଁଦେଲି ବସି।
ଛୁଇଁଦେଲ ତ?
ଅନୁସଇ ଗାଡ଼ିଟା ପାର।
ଦେଖେଇଲ ମୋ ପୁଅକୁ। ଛୁନା, କଣ ହଉଛି ବାବା? ହଁ?
ଦେଖ, ଠାକୁର ଦେଖ, ଠାକୁର ଦେଖ, ଦେଖି।
ତ ଠାକୁର ଗୁଣ୍ଡିଚା ମନ୍ଦିରକୁ ଆସିଗଲେଣି। ଗୁଣ୍ଡିଚା ମନ୍ଦିର ତ ଏଇଠି କିଛି ନାହିଁ, ଗୋଟେ ଚାରିପଟେ ଠାକୁରଙ୍କୁ ବୁଲେଇକି ଆଣିକି ରଖନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଠାକୁରଙ୍କୁ ଏବେ ଆଳତି କରାହେବ। ଆଳତି ପାଇଁ ସବୁ ପ୍ରିପାରେସନ୍ ପୁରା ସବୁ ସରିଛି। ଯେଉଁମାନେ ଆଗରୁ ଡୋନେଟ୍ କରିଦେଇଥିଲେ, ସେମାନଙ୍କୁ ଡୋନେଟ୍ କରିବା ପାଇଁ ପଡ଼ୁନି। ଯେଉଁମାନେ କରିନାହାନ୍ତି, ସେମାନେ $11 ଦେଇକି ଏଇଠୁ ଥାଳି ନେଇକି ଆରତି ସେଇଠି କରୁଛନ୍ତି। ସେଠି ନନା ଆରତି କରିଦେବେ, ଆପଣ ଦେଖିପାରୁଥିବେ। ଆଉ ସମସ୍ତେ ରଥ ଟାଣି ଟାଣି ପୁରା ଥକି ଯାଇଛନ୍ତି। ତ ଏଇଠି ସମସ୍ତେ ବି ପିଉଛନ୍ତି ଦହି ପାଣି। ଏଠି ପାପୁନ, ମୁଁ, ଆମ କମ୍ୟୁନିଟିର ଗୋଟେ ସରୋଜ ଭାଇ ଅଛନ୍ତି, ଏମାନେ ସମସ୍ତେ ଛିଡ଼ା ହେଇଛୁ ଆମମାନେ ଆଳତି କରିବା ପାଇଁ। ଏବେ ଆମମାନେ ଆଳତି କରୁଛୁ। ଆଉ ଆମେ ଫାର୍ଷ୍ଟ ଆମ ଗୋତ୍ର, ବାବା ବୋଉଙ୍କ ଗୋତ୍ର, ସମସ୍ତଙ୍କ ଗୋତ୍ର ପାଇକି ଏଇଠି ମୁଁ ପୂଜା କରେଇଦେଲି ସମସ୍ତଙ୍କ ପାଇଁ। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ବହୁତ ବହୁତ ପ୍ରାର୍ଥନା କରୁଛି, ଏ ଦୁନିଆରେ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ ଆଉ 2022ଟା ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତଙ୍କ ଜୀବନରେ ସବୁ ଖୁସି ଆସୁ। ଆମ ଜଗନ୍ନାଥଙ୍କ ପାଖରେ 56 ଭୋଗ ହୁଏ। ତ ଏଠି ସେମିତି 56 ଭୋଗ ସମସ୍ତେ ଘରୁ ବନେଇକି ସବୁ ଆଣିକି ଏଠି ରଖିଛନ୍ତି ଟ୍ରେରେ। ରସଗୋଲା, ଛେନା ଝିଲି, ଆପଣ ଆରିସା କାକରା, ପୋଡ଼ ପିଠା, କ'ଣ ନଥିଲା। ମାନେ ଲାଗୁଥିଲା ଯେମିତି ସତରେ କି ଆମେ ଖାଲି ପୁରୀରେ ଅଛୁ, ପୁରା ଏମିତି ଲାଗୁଥିଲା।
ସ୍ୱାଗତିକା, ଯେଉଁ ଆପଣମାନେ ଏଠି କେତେ ଲୋକଙ୍କର ଖାଇବା ଆୟୋଜନ କରିଛନ୍ତି ଆଉ ଏତେ ସାରା ଯେଉଁ ଭୋଗ ଅଛି, ଆପଣ ଟିକେ କହିପାରିବେ କେମିତି କ'ଣ ଆୟୋଜନ କଲେ ସବୁ?
ହଁ, ଆମେ ପ୍ରାୟ 1000+ ଲୋକ ଆଜି ଏକ୍ସପେକ୍ଟ କରୁଛୁ, ତ ତାଙ୍କ ପାଇଁକି ସବୁ ଖାଇବା ତିଆରି ହେଇଛି। ଆଉ ଆମେ ସକାଳ 5:30ରୁ ଆସିକି ଏଠି ରୋଷେଇବାସ ଷ୍ଟାର୍ଟ କରିଛୁ, ତ ଆରାଉଣ୍ଡ 9 ଓ କ୍ଲକ୍ ଆମର ସବୁ ରୋଷେଇ ସରିଯାଇଛି। ଆଉ ଏଇ ଦେଖୁଛନ୍ତି ଆପଣ, ଏଇଟା ହେଉଛି 56 ଭୋଗ। ଆଉ ଏଇଠି ସାର୍ଲଟର ଲୋକ ସବୁ ନିଜେ ଭଲେଣ୍ଟିୟର କରିକି ଓଡ଼ିଆ ଭାଇ ଭଉଣୀ ସମସ୍ତେ ମିଶିକି ସବୁ ପ୍ରିପେୟାର କରିକି ଆଜି ଆଣିଛନ୍ତି, ଠାକୁରଙ୍କୁ ସବୁ ଭୋଗ ଲଗା।
ଆମ ଯେତିକି ଓଡ଼ିଆ ଭାଇ ଭଉଣୀ ମାନେ ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣ ଜଗନ୍ନାଥଙ୍କ ପାଇଁ ଆଜି ଭୋଗ ପ୍ରସାଦ ବନେଇଛନ୍ତି?
ଏଟା ଠାକୁରଙ୍କର ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ନଥିଲେ ଆମେ ବୋଧେ ଏତେ କରିପାରିନଥାନ୍ତୁ।
ଆପଣ ଏତେ ସବୁ ରୋଷେଇ କଲା ବେଳେ ଆପଣଙ୍କୁ ଟିକେ କଷ୍ଟ କିଛି ଲାଗିଥିଲା?
ବିଲକୁଲ କିଛି କଷ୍ଟ ଲାଗିନା, ବହୁତ ଏନ୍ଜୟ କଲୁ, ସବୁ ମିଶିକି ରୋଷେଇ କଲୁ, ତ ଆମକୁ ବହୁତ ଭଲ ଲାଗୁଛି। ଆମେ ସବୁ ବର୍ଷ ଏମିତି କରୁଛୁ ଆଉ ଆଗକୁ ବି କରୁଛୁ।
ଧନ୍ୟବାଦ। ଭିଡ଼ିଓ ହଉଛି ତାଙ୍କର ଭିଡ଼ିଓ। ମୁଁ ବି ଆସେ।
ତ ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖିପାରୁଥିବେ ଆମ ସହିତ ଜଣେ ମାଉସୀ ଆଉ ମଉସା ଅଛନ୍ତି। ସେମାନେ ଓଡ଼ିଶାରୁ ଆସିଛନ୍ତି ଏଇ ବର୍ଷ ଆମେରିକାକୁ। ତ ମୁଁ ଖାଲି ଏହା ପଚାରିବା ପାଇଁ ଚାହୁଁଛି ମଉସା ଆପଣଙ୍କୁ, ଆପଣ ତ ଓଡ଼ିଶାରେ ପ୍ରତିବର୍ଷ ରଥଯାତ୍ରା ଦେଖନ୍ତି, ତ ଏଇଠି ଆପଣଙ୍କୁ ଆମେରିକାରେ ରଥଯାତ୍ରା କେମିତି ଲାଗିଲା?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ପ୍ରଧାନ ଦେବତା। ଆଉ ସେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରୁ ବାହାରି ତାଙ୍କର ଜନ୍ମସ୍ଥଳୀକୁ ଯାଆନ୍ତି। ଲୋକଙ୍କୁ ଦର୍ଶନ ଦେବା ପାଇଁ ସେ ଶ୍ରୀମନ୍ଦିରରୁ ବାହାରନ୍ତି। ଆଉ ଏ ପ୍ରତ୍ୟେକ ବର୍ଷ ଯେହେତୁ ସେ ଯାଆନ୍ତି ଜନ୍ମବେଦୀକୁ, ଏହା ସୂଚାଇ ଦେଉଛି ଯେ ଯେଉଁମାନେ ବି ବାହାରେ ସବୁ ଅଛନ୍ତି, ସେମାନେ ଜନ୍ମସ୍ଥଳୀକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସେଠି ଆମର ଯେଉଁ ରଥଯାତ୍ରା ହୁଏ, ସେଇଟା 9 ଦିନ ପର୍ଯ୍ୟନ୍ତ ଚାଲେ। କିନ୍ତୁ ଯାହା ହେଉ ହେଲେ ବିଭିନ୍ନ ଦେଶରେ ଜଗନ୍ନାଥ କଲଚର ପ୍ରସାର ହେଲାଣି ଆଉ ସେଠି ବି ରଥଯାତ୍ରା ହେଉଛି। କିନ୍ତୁ ଏଠି ଯେଉଁ ପ୍ରକାର ରଥଯାତ୍ରା ହେଉଛି, ସେଇଠି 9 ଦିନର ରଥଯାତ୍ରାଟା ଏଠି ଗୋଟିଏ ଦିନରେ ସରୁଛି। କାହିଁକିନା ସମସ୍ତଙ୍କର ସମୟ ନାହିଁ ଏଠି। ଆଉ ଯେଉଁ ତିଥିରେ ହେବା କଥା ସେଇଟା ବି ନ ହେଇ ଯେଉଁଦିନ ଛୁଟି ଦିନ ସେଇଦିନ ଏଠି ରଥଯାତ୍ରା ହୁଏ। କିନ୍ତୁ ଯାହା ହେଉ ନା କାହିଁକି, ଏ ରଥଯାତ୍ରାର କଲଚର ବର୍ତ୍ତମାନ ଆମର ଚାରିଆଡ଼େ ପ୍ରସାର ହେଲାଣି ଆଉ ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ମଧ୍ୟ ବାହାରେ ପ୍ରଚାର ହେଉଛି।
ଧନ୍ୟବାଦ ମଉସା। ମାଉସୀ, ଆପଣ କିଛି କହିବେ?
ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ସର୍ବବ୍ୟାପୀ, ତେଣୁ ସେ ଯେଉଁଠି ଅଛନ୍ତି, ଆଉ ପିଲାମାନେ ଯେଉଁ ଆମ ଓଡ଼ିଶାର ଝିଅ, ପୁଅ, ବୋହୂ ସବୁ ଯେମିତି ସେମାନଙ୍କର ଅର୍ଚ୍ଚନା କରୁଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗିଲା। ଆଉ ସେ ଯେଉଁ ଯେଉଁ ଜାଗାରେ, ସେ ତ ଜଗତର ନାଥ ନା, ସେ ଯେଉଁ ଜାଗାରେ ସେ ରହିଛନ୍ତି, ପିଲାମାନେ ଯେଉଁ ଜାଗାରେ ରହିଛନ୍ତି, ସେମାନେ ସେ ତାଙ୍କୁ ଯେଉଁ ପ୍ରକାରର ତାଙ୍କ ସାଧ୍ୟ ମତେ ଅର୍ଚ୍ଚନା କଲେ, ତାକୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଏମିତି ସେଇମାନଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଥାଉ, ଓଡ଼ିଶା ମା ପ୍ରତି ଭକ୍ତି ରହିଥାଉ, ଏଇଟା ମୋର କାମନା। ଏବଂ ଏମାନେ ମଧ୍ୟ ରକ୍ଷା କରିବେ ବୋଲି ଏଇସବୁ ଅର୍ଚ୍ଚନା ଆଉ ଏସବୁ ଯେଉଁ କାର୍ଯ୍ୟକ୍ରମ ଦେଖିଲୁ, ସେଥିରେ ମୋର ପୂର୍ଣ୍ଣ ବିଶ୍ୱାସ ସମସ୍ତେ ସେଇଠିକି ତାଙ୍କୁ କେବେ ବି ଛାଡ଼ି ପାରିବେ ନାହିଁ। ତାଙ୍କ ରକ୍ତରେ ରହିଛି, ରହିଥିବ ମଧ୍ୟ।
ଧନ୍ୟବାଦ ମଉସା। ମାଉସୀ।
ଖାଇବା ପିଇବା ହେଇସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଓଡ଼ିଶୀ ନୃତ୍ୟ ହେଉଛି, ବହୁତ ସାରା ଡ୍ୟାନ୍ସ ହେଇଥିଲା। ତ ଆ ଭିତରେ ମୋର ଆଉ ଜମା ପେସେନ୍ସ ନଥିଲା, ମୋ ଦେହ ପୁରା ଖରାପ ହେଇଯାଇଥିଲା। ମୋତେ ପୁରା ମାନେ ପାପନକୁ ମୁଁ ଘରକୁ ପଠାଇ ଦେଇଥିଲି, କାରଣ ଛୁଆକୁ ଏତେ ଲୋକଙ୍କ ଭିତରେ ନେଇକି ରଖିବା ବହୁତ କଷ୍ଟ ହେଇଯାଉଥିଲା। ତ ମୁଁ ଆଉ ଜଣେ ଭାଇ ଭଉଣୀ ଥିଲେ, ମୁଁ ତାଙ୍କ ସହିତ ପଳେଇ ଆସିଲି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।